ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଗବାନଙ୍କ ଦୟାରୁ ମଧ୍ୟ ଭଲରେ ଅଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ କମେଣ୍ଟ ମାଧ୍ୟମରେ କିଛିଟା ଜଣାନ୍ତୁ ଆପଣମାନଙ୍କର ମତ, ଯାହାକୁ ଦେଖିଲା କ୍ଷଣି ମୋତେ ଇଚ୍ଛା ହେବ ନୂଆ ନୂଆ କିଛି ଭିଡ଼ିଓ ବନେଇବା ପାଇଁ। ଯେହେତୁ ମୋ ଫୋନ୍ର ସ୍ପେସ୍ ନାହିଁ, ମୁଁ ଠିକ୍ସେ ଭିଡ଼ିଓ କରିପାରୁନି, ପ୍ରତିଦିନ ଭିଡ଼ିଓ ପକାଇ ପାରୁନି, ତ ଯାହା ବି ଯେତେବେଳେ ପକାଉଛି, ତ ଆପଣମାନଙ୍କର ଯଦି କମେଣ୍ଟ ମୋତେ ମାନେ ଦେବେ, ତ ସେ କମେଣ୍ଟକୁ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ଖାଲି ଲାଇକ୍ କରିକି ଛାଡ଼ିଦେଲେ ହେବନି। କିଛି ଜଣ ମୋର ଅଛନ୍ତି, ଖାଲି ଲାଇକ୍ କରିକି ହିଁ ଛାଡ଼ି ଦେଉଛନ୍ତି। ତ ମୁଁ ଚାହୁଁଛି କିଛି ନା କିଛି କମେଣ୍ଟ ବକ୍ସରେ ସେମାନେ କିଛି କୁହନ୍ତୁ, ଯେଉଁଟାକି ମୋତେ ଦେଖିକି ବହୁତ ଭଲ ଲାଗିବ। ଆଜି ହଠାତ୍ ଏମିତି ବୁଲାବୁଲି ଟିକେ ପ୍ରୋଗ୍ରାମ୍ କରିଦେଲୁ, ମାନେ ହଠାତ୍ ହେଲା, ଯେଉଁଥିପାଇଁ କି ନାନୀ ଆଉ ଡ୍ରେସ୍ ଚେଞ୍ଜ କରିବା ପାଇଁ ବି ସମୟ ପାଇଲାନି। ଆଉ ମଉସାଙ୍କୁ ନେଇକି ବାପି ଭାଇ, ମୁଁ, ମିଷ୍ଟର ଦାସ ଆଉ ପିଲାମାନଙ୍କୁ ନେଇକି ଆମେ ଗଲୁ କୋଲାପାଳ ରାମଚଣ୍ଡୀ ମନ୍ଦିର। ଆଉ ମନ୍ଦିର ତ ବନ୍ଦ ଥିଲା, କାରଣ ସେ ଜାଗାଟା ହିଁ ଫାଙ୍କା ଥିଲା। ଆଉ ଫାଙ୍କା ପରିବେଶ ସହିତ ତା ସହିତ ସାଇଡ଼୍ରେ ଥିଲା ଆମର ସୁନ ନଦୀ, ଆଉ ସେଥିପାଇଁ ସେଠି ଟିକେ ବସିବା ପାଇଁ ଭଲ ଲାଗିବ ଭାବିକି ଆମେମାନେ ସେଠିକି ଯାଇଥିଲୁ। ଆଉ ସେଠି ଯାଇଲା ପରେ ବହୁତ ହିଁ ଭଲ ଲାଗିଲା। ଆଉ ମୋର ମଉସାଙ୍କ ସହିତ ଟିକେ କଥାବାର୍ତ୍ତା ବି ଚାଲିଥାଏ, କାହିଁକି ନା କୋହ୍ଲାପାଲରୁ ଅଯୋଧ୍ୟା ସେଇଟା ଗୋଟେ ଛୋଟ ପୋଲଟେ ହେବା କଥା, ତ ସେ ବିଷୟରେ ହିଁ କଥା ହେଉଥିଲୁ। ଏପଟେ ଦୁଇ ଭଉଣୀ କଥା ହେଉଥିଲେ, ପିଲାମାନେ ତ ବହୁତ ମସ୍ତି କରୁଥିଲେ। ତାପରେ ଆମେ ଗଲୁ ନଈକୂଳକୁ। ଆଉ ସେଠି ଗଲା ପରେ ମିଷ୍ଟର ଦାସ ଇସୁକୁ ନେଇକି ଚାରିଆଡ଼େ ବୁଲାଉଥିଲେ। ଏଇଟା ହେଉଛି କୋହ୍ଲାପାଳ ଖାଦାନ। ଆଉ ଏଠି ମିଷ୍ଟର ଦାସ ତାଙ୍କର ଏଇଟା ଜରାବୁ ହିଁ କହିବା ପାଇଁ ଗଲେ ଅତ୍ୟୁକ୍ତି ହେବନି। ଆଉ ତ ତାପରେ ଜାଗାଟା ତ ମୋତେ ହିଁ ବହୁତ ଭଲ ଲାଗିଲା। ମୁଁ ଆସିଛି, ରାମଚଣ୍ଡୀ ମନ୍ଦିର ଆସିଛି, କିନ୍ତୁ ନଦୀ ସାଇଡ଼କୁ କେବେ ଆସିନଥିଲି। ଆଉ ମୋତେ ତ ବହୁତ ହିଁ ଭଲ ଲାଗିଲା। ତା ସହିତ ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସୁଥାଏ। ଯେହେତୁ ସେଇଟା ଫାଙ୍କା ଜାଗା, ତ ପିଲାମାନଙ୍କୁ ନେଇକି ବେଶୀ ସମୟ ଆମେ ରହିପାରିଲୁନି, କିନ୍ତୁ ଇଚ୍ଛା ହେଉଥିଲା ଆହୁରି କିଛି ସମୟ ସେଠି ବିତେଇବା ପାଇଁ। ଆଉ ଇସୁ ତ ବହୁତ ହିଁ ଏନ୍ଜୟ କରିଥିଲା। ଆଉ ଆମ ଗୁଲୁ ଆଉ ସାଇ ଏ ଦୁଇ ଜଣ ପାଖରେ ହିଁ ନଥିଲେ, ସେମାନେ ଗୋଟେ ସାଇଡ଼୍ରେ ତାଙ୍କର ମସ୍ତି ଚାଲିଥିଲା। ତ ଭିଡ଼ିଓ ମ୍ୟାନ୍ ଥିଲା ବାପି ଭାଇ, ତ ସିଏ ଭିଡ଼ିଓ କରୁଥିଲା। ଆଉ ଆମେ ସମସ୍ତେ ଏମିତି ମଜାମସ୍ତି କରୁଥିଲୁ। ଆଉ ମଉସାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପରେ ବହୁତ ହିଁ ଭଲ ଲାଗିଲା। ଆଉ ତିନି ଭଉଣୀଙ୍କର ମଜାମସ୍ତି ପରେ ଆମେ ଘରକୁ ଆସିଲୁ। ଆଉ ହଁ, ସିପନାନୀ ବି ଆସିଥାଏ। ଏଇଟା ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ପୋଷ୍ଟ କରିଛି। ତ ଏଇଟା ସେ ଭିଡ଼ିଓଟା ହେଇଥିଲା ବୋଧେ ଆମର ଦୁର୍ଗା ପୂଜା ଟାଇମ୍ରେ, ଆଉ ସିପନାନୀ ଆସିଥିଲା ସେତେବେଳେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ବହୁତ ମଜାମସ୍ତି ବି ସେଠି କରିଥିଲୁ, ବହୁତ ଏନ୍ଜୟ କରିଥିଲୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଟାଟା, ବାଏ ବାଏ। ନେକ୍ସଟ ଦେଖାହେବ ଆଉ କେଉଁ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି।